ଦର୍ଶକ ବନ୍ଧୁ, ଗୋଟେ ଦୃଶ୍ୟ ମୁଁ ଆପଣ ଦେଖୁଛି, ଦେଖିବେ ସିନ୍ଦୁର ହଜିଛି ଶୁଭରାତ୍ରି ନାଟକର ଏ ଦୃଶ୍ୟଟି କେମିତି ବାବୁ ପିୟୁଷ ଭାଇ ଆମର ପଡ଼ିଯାଇଥିଲେ। ସେ ଦୃଶ୍ୟଟି ସେମିତି ଥିଲା, ବହୁତ ମୁସ୍କିଲ ଦୃଶ୍ୟ, କରିବା ବହୁତ କଷ୍ଟକର ସେ ଦୃଶ୍ୟଟି। ଆପଣମାନେ ଦେଖନ୍ତୁ ସେ ଦୃଶ୍ୟଟି କେମିତି ଅଭ୍ୟାସ କଲା ପରେ ବୋଧେ ସେମିତି ହେଇଥିବ, କିନ୍ତୁ ସେ ଗୋଡ଼ ଖସି ଯାଇଥିଲା, ପଡ଼ିଯାଇଥିଲେ। ସେ ସିନ୍ଟି ସେଭଳିଆ ଥିଲା। ଦେଖନ୍ତୁ ଆପଣ ସେ ଦୃଶ୍ୟଟା, ବହୁତ ସୁନ୍ଦର ଦୃଶ୍ୟ। ଶେଷ ଯାଏଁ ଦେଖନ୍ତୁ, ମାତ୍ର 4 ମିନିଟ୍ର ଭିଡ଼ିଓଟେ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ କେମିତି ପଡ଼ିଯାଇଥିଲେ ଆଉ କେଉଁ ଦୃଶ୍ୟରେ ପଡ଼ିଯାଇଥିଲେ। ସେ ଦୃଶ୍ୟଟି ବର୍ତ୍ତମାନ ଭାଇରାଲ୍ ହେଉଛି, ଦେଖନ୍ତୁ। ନମସ୍କାର।
କାହିଁକି ଆପଣ ଶୋଇଗଲା ସାପ ଲାଙ୍ଗୁଡ଼ରେ ହାତ ମାରୁଛନ୍ତି? ଦଂଶନ ସହିପାରିବେନି, ଉଭୟକୁ କଷ୍ଟ ହବ।
ଆରେ, କିଛି ହବନି, ଭରସା ରଖ, କିଛି ହବନି।
ଭରସାର ସେତୁ ବନ୍ଧ ଭୁଷୁଡ଼ି ଯିବ ବୋଲି ଆପଣ ଆଉ ମତେ ବାଧ୍ୟ କରନ୍ତୁନି, ମୁଁ ପାରିବିନି।
ପ୍ଲିଜ ମନା କରନି। ଦେଖ, ତମ ମୁହଁ ଦେଖିବା ପାଇଁ ତମେ ଯଦି ଅଧିକ ଅର୍ଥ ଦାବି କରିବ, ମୁଁ ତା ଦେବା ପାଇଁ ପ୍ରସ୍ତୁତ ଅଛି। ମନା କରନି।
ଛି ଛି ବାବୁ, ଛି। ଏମିତି କାମରେ ଅର୍ଥର ଆବଶ୍ୟକତା ହୁଏନି, ଆବଶ୍ୟକତା ହୁଏ ଆନ୍ତରିକତା।
ତମେ କହୁଛ ଏତିକି ସମୟ କଥା ହେବା ଭିତରେ ଆମର କିଛି ଆନ୍ତରିକତା ନଥିଲା?
ବାବୁ!
ଆମର କିଛି ନିଜର ବନିଆ ନଥିଲା? କୁହ, ଉତ୍ତର ଦିଅ।
ଆପଣ କେମିତି ବୁଝେଇବେ ମୁଁ ନିଜେ ବି ବୁଝିପାରୁନି। ଏମିତି କହିବା ଦ୍ୱାରା ଆପଣଙ୍କ ସଂସାରଟା ଭାଙ୍ଗିଯିବ।
ତ ଯାଅ, ନେଇଯାଅ। ବାସ୍ ଥରେ ତମ ମୁହଁ ମୁଁ ଦେଖିବାକୁ ଇଚ୍ଛା। ଦେଖ, ବାପା ମା ହବାର ଯୋଉ ସୌଭାଗ୍ୟ ତମେ ଆମକୁ ଦେଇଛ, ତମ ମୁହଁ ନ ଦେଖିକି କଣ କଷ୍ଟ ହୁଏ? ତମ ମୁହଁ ନ ଦେଖିଲେ ଗୋଟେ ବହୁତ ବଡ଼ ଅବସୋସ ରହିଯିବ ମୋ ମନରେ। ମନା କରନ୍ତୁ।
ଠିକ ଅଛି ବାବୁ, ମୋ ମୁହଁ ଦେଖିବା ପାଇଁ ଯଦି ଆପଣଙ୍କର ଏତେ ଅଛି, ତାହେଲେ ମୁଁ ମନା କରିବି କାହିଁକି? ଦେଖନ୍ତୁ ମୋ ମୁହଁ ଆଉ ଚିହ୍ନି ନିଅନ୍ତୁ କିଏ ସରୋଗେଟେଡ ମଦର।
କଣ ହୃଦୟ ପରା ସରିନି ନା ଘରୁ ନବ ପ୍ଲାନିଂ କରୁଛ?
ଥରେ ତମେ ତ ମୁହଁ ଦେଖିଲେ।
କିଛି ଆବଶ୍ୟକତା ପଡୁନି, ଆସ ମୋ ସାଙ୍ଗେ।
ତମେ ଆପଣ ଜାଣି ଶୁଣି ଏସବୁ କରିଥିଲେ?
ଇଚ୍ଛା କରି ମୁଁ ପ୍ରସ୍ତାବ ଦେଇଥିଲି। ଯେ ତମ ମନକୁ ଆଘାତ ଦେଇଥାଏ, ତାହେଲେ ମୋତେ କ୍ଷମା କରିଦେବ।
ମିଛ ହେଇଛି ପ୍ରତାରଣା, ସତ ହେଇଛି ବାଟବଣା। ସମୟ ପାଖରେ, ସମୟ ପାଖରେ ଜଗିଛି ଦୁଆରେ। ସିନ୍ଦୁର, ସିନ୍ଦୁର, ସିନ୍ଦୁର ହଜିଛି ଶୁଭରାତ୍ରିରେ, ସିନ୍ଦୁର ହଜିଛି ଶୁଭରାତ୍ରିରେ।